ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ବ୍ଲଡ୍ ମୁନ୍, ଲାଲ ରକ୍ତିମ ଦିଶିବ ଚନ୍ଦ୍ର। ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଚଣ୍ଡିଗଡ଼ ଏବଂ ଦେଶର କିଛି ପ୍ରମୁଖ ସହରରେ ଏହା ଦେଖାଯିବ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ଆରମ୍ଭ ହେବ ପୂର୍ଣ୍ଣ ଗ୍ରାସ ଗ୍ରହଣ। ରାତି 11ଟା 42ରେ ମଧ୍ୟ ଏବଂ ରାତି 12ଟା 23ରେ ପୂର୍ଣ୍ଣ ଗ୍ରାସ ଗ୍ରହଣ ସରିବ। ରାତି 1:27ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିବ। ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣଗ୍ରହଣ 82 ମିନିଟ୍ ପାଇଁ ରହିବ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ଏଥିରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସି ଚନ୍ଦ୍ର ଉପରେ ନିଜର ଛାୟା ପକାଇବ। ଏହି ଛାୟାର ଗାଢ଼ ଅଂଶ ଚନ୍ଦ୍ରକୁ ଆଚ୍ଛାଦିତ କରିବ। ଫଳରେ ଚନ୍ଦ୍ର ଲାଲ ଓ ରକ୍ତିମ ଦିଶିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଶୀର୍ଷ ସମୟରେ ଚନ୍ଦ୍ର ପୂରାପୂରି ଅଦୃଶ୍ୟ ହୋଇନଥାଏ, ବରଂ ଗାଢ଼ ଲାଲ ବା ତାମ୍ରବର୍ଣ୍ଣ ରଙ୍ଗରେ ଉଜ୍ଜଳ ହୁଏ। କିଛି ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତାକାଲି କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର। ଚନ୍ଦ୍ରଗ୍ରହଣର 3 ମାସ ପୂର୍ବରୁ ଏବଂ ପରବର୍ତ୍ତୀ 3 ମାସ ଯାଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ। ଅନ୍ୟ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଜ୍ୟୋତିର୍ବିଦ ସୁବାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଗ୍ରହଣ ଇଏ କିଭଳି ଭାବରେ ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି, କିଭଳି ଭାବରେ ରହିବ ସାର୍?
କାଲି ହେଉଛି ଭାଦ୍ରବ ପୂର୍ଣ୍ଣିମା। ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏକତ୍ର ସରଳରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୁଏ ବା ସୂର୍ଯ୍ୟପରାଗ ହୁଏ। ରାହୁ କେତୁକୁ ନେଇକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ ଗୋଟିଏ ସରଳରେଖାରେ ରହିଲେ।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, କେଉଁ କେଉଁ ରାଶି ପାଇଁ ଅଶୁଭ ତାହା ତ ଆମେ କହିସାରିଛୁ, କିନ୍ତୁ ଆପଣଙ୍କ ପାଟିରୁ ଶୁଣିବାକୁ ଚାହିଁବୁ କେଉଁ କେଉଁ ରାଶି ଏହାକୁ ଦେଖିପାରିବେ, କେଉଁ କେଉଁ ରାଶି ଏହାକୁ ଦେଖିପାରିବେ ନାହିଁ ଏବଂ ଏଇ ଗ୍ରହଣ କେଉଁ ରାଶି ପାଇଁ ଶୁଭ ଆଉ ଅଶୁଭ?
ପ୍ରଥମତଃ 12ଟା ରାଶି ଅଛି। 12ଟା ରାଶିରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ୍ର, ଯେହେତୁ ଏକାଦଶ ଚନ୍ଦ୍ର, ତାଙ୍କର ଆରାଧ୍ୟା କରିବେ ହନୁମାନ। ବୃଷ, ମିଥୁନ ଆଉ ତା ସଙ୍ଗେ ସଙ୍ଗେ କର୍କଟ ରାଶି ପାଇଁ ହେଉଛି ଖରାପ, କିନ୍ତୁ ମେଷ ରାଶି ପାଇଁ ଭଲ, ବୃଷ ରାଶି ପାଇଁ ଭଲ, ମିଥୁନ ରାଶି ପାଇଁ ଭଲ, ସିଂହ ରାଶି ପାଇଁ ଭଲ, କନ୍ୟା ରାଶି ପାଇଁ ଭଲ।
ଆଜ୍ଞା, କେଉଁ କେଉଁ ରାଶି ପାଇଁ
ମେଷ ରାଶି, ହଁ, ଅଶୁଭ। କର୍କଟ ରାଶି ପାଇଁ ବହୁତ ଖରାପ। କର୍କଟ ରାଶି ପାଇଁ ଆଜ୍ଞା ବହୁତ ଖରାପ। ଆଉ ବିଛା ରାଶି ପାଇଁ ଖରାପ, ଆଉ କନ୍ୟା ରାଶି ପାଇଁ ମଧ୍ୟମ ଧରଣର, ସିଂହ ରାଶି ପାଇଁ ଭଲ, ମିଥୁନ ରାଶି ପାଇଁ ବହୁତ ଭଲ।
ଆଜ୍ଞା, ସେ ତ ମହାପାତ୍ର, ଇଏ ଗ୍ରହଣ ଯେତେବେଳେ ପୂର୍ଣ୍ଣ ଗ୍ରହଣ ହେଉଛି, ଇଏ ପୂର୍ଣ୍ଣ ଗ୍ରହଣ, ଇଏ ମହାଜାଗତିକ ଦୃଶ୍ୟ, ଇଏ କିଭଳି ଭାବରେ ବିରଳ ସାର୍?
ହଁ, ବିରଳ ରଙ୍ଗ କଲର ଦେଖାଯିବ, ଲାଲ ରଙ୍ଗ, ଲାଲ ରଙ୍ଗ ଦେଖାଯିବ।
ଆଜ୍ଞା ସାର୍, ଏ ଗ୍ରହଣର ପ୍ରଭାବ ଯେଉଁଭଳି ଭାବରେ କୁହାଯାଉଛି ଯେ କୁମ୍ଭ ରାଶିରେ ଏଥର ଗ୍ରହଣ ଲାଗୁଛି, ତେଣୁ ଇଏ କୁମ୍ଭ ରାଶିର ବ୍ୟକ୍ତିବିଶେଷ କିଭଳି ଭାବରେ ରହିବେ ସାର୍?
କୁମ୍ଭ ଘର, କୁମ୍ଭ ରାଶି ମାନେ କୁମ୍ଭ ଘରେ ରାହୁ ଅଛନ୍ତି, ଶନିଙ୍କର ବକ୍ରରେଖାରେ ଦୃଷ୍ଟି, ସେଇ ଘରକୁ ଚନ୍ଦ୍ର ଦୃଷ୍ଟି। ତେଣୁ କୁମ୍ଭ ଘରେ ରାହୁ ଅଛନ୍ତି, ଶନିଙ୍କର ବକ୍ରରେଖାରେ ଦୃଷ୍ଟି, ସେଥିଲାଗି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକତ୍ର ରହିଲେ ସରଳରେଖାରେ ଚନ୍ଦ୍ରଗ୍ରହଣ ହୁଏ ଏବଂ ସୂର୍ଯ୍ୟ ପରାଗ ହୁଏ।
ଆଜ୍ଞା, ସେ ତ ମହାପାତ୍ର, ପାପ ନିଷେଧ ଏବଂ ଦେବନୀତିକୁ ନେଇକି କ'ଣ ସୂଚନା ଦେବାକୁ ଚାହିଁବେ ଦର୍ଶକଙ୍କୁ?
ହଁ, ଆମର ଦିବା 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ। ଆମେ ବୁଝିବା ପାକତ୍ୟାଗ ବୋଲେ କ'ଣ? ପାକ ବୋଲେ ଖାଦ୍ୟସ୍ଥଳୀ, ପାକ ବୋଲେ ଆମର ଯେଉଁ ହାଣ୍ଡି ରୋଷେଇ ହେଉଛି ସେଇଟା ଛାଡ଼ିବା, ତା ସଙ୍ଗେ ଆମର ଯେଉଁ ପେଟ ପାକସ୍ଥଳୀ ତାକୁ ଖାଲି ରଖିବା।
ସାର୍, କୋଉ କୋଉ ସମୟ, କୋଉ ସମୟରୁ ପାକ ତ୍ୟାଗ ହେବ, କୋଉ ସମୟରୁ ଯୋଉ ହାଣ୍ଡି ଛାଡ଼ ହେବ, ଏସବୁକୁ ନେଇକି ଏବଂ ଦେବନୀତି ନିଷେଧ କିଭଳି ଭାବରେ ରହିବ, ତାକୁ ନେଇକି ଟିକେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ।
12ଟା 57 ମିନିଟ୍। 12 ଘଣ୍ଟା ଦିବା 12 ଘଣ୍ଟା 57 ମିନିଟ୍ ପୂର୍ବରୁ ପ୍ରତ୍ୟେକ ଦେବନୀତି କରିଦେବାର ଅଛି। ଯେତେ ପ୍ରକାର ଦେବନୀତି ସମସ୍ତେ କରିବେ, ସବୁ ସାରିଦେବାର ଅଛି। ତା ପୂର୍ବରୁ ମଧ୍ୟ ଖାଦ୍ୟ ଖାଇଦେବାର ଅଛି। 12ଟା 57 ମିନିଟ୍ ପାସ୍ ହେଲେ ଆଉ ଦେବନୀତି ହେବନି କି ଖାଦ୍ୟ ଗ୍ରହଣ କରିବା ନାହିଁ।
ସାର୍, ପୂର୍ଣ୍ଣ ଗ୍ରାସ କେତେବେଳେ କରୁଛି?
ପୂର୍ଣ୍ଣଗ୍ରାସ 11ଟା, ରାତ୍ର 11 ଘଣ୍ଟା 46 ସେକେଣ୍ଡରୁ ଆରମ୍ଭ।
ସେଇ ସମୟରେ ସାର୍ ପାକ ନିଷେଧ ରହିବ?
ହଁ, ନିଷେଧ ରହିବ।
କିନ୍ତୁ ହାଣ୍ଡି ଛାଡ଼ ସାର୍ କେତେବେଳୁ ହବ?
ହାଣ୍ଡି ଛାଡ଼ ପରା 12ଟା 57 ମିନିଟ୍ ପୂର୍ବରୁ, 12ଟା 57 ମିନିଟ୍ ପୂର୍ବରୁ।
ଓକେ, ସେ ତ ମହାପାତ୍ର, କୋଉ କୋଉ ରାଶି ଏହାକୁ ଦେଖିପାରିବେ, ବାହାରକୁ ଯାଇ ଦେଖିପାରିବେ, କେଉଁ କେଉଁ ରାଶି, କେଉଁ କେଉଁ ରାଶି ଦେଖିପାରିବେ ନାହିଁ?
ହଁ, ଏଇଟା ଗୋଟେ ଭଲ କଥା। କେଉଁ ରାଶି ଦେଖିଲେ ତାଙ୍କର ଶୁଭ ହେବ, କେଉଁ ରାଶି ବ୍ୟକ୍ତି ଦେଖିଲେ ଅଶୁଭ ହେବ। ମେଷ ରାଶି ବ୍ୟକ୍ତି ସେ ଦେଖିଲେ ତାଙ୍କର ଭଲ ହେବ, ଅଶୁଭ କିଛି ହେବ ନାହିଁ, ଶୁଭ ହେବ। ଏବଂ ବୃଷ ରାଶି ବ୍ୟକ୍ତି ତାଙ୍କର ମଧ୍ୟ ଭଲ ହେବ। ଆଉ ମିଥୁନ ରାଶି, ତାଙ୍କର ଭାଗ୍ୟ ସ୍ଥାନରେ ଚନ୍ଦ୍ର ଅଛନ୍ତି, ତାଙ୍କର ମଧ୍ୟ ଭଲ ହେବ। ତା ସଙ୍ଗେ ସଙ୍ଗେ ତୁଳା ରାଶି, ତାଙ୍କର ମଧ୍ୟ ଭଲ ହେବ, ଶୁଭ। ଆଉ ତା ସଙ୍ଗେ ସଙ୍ଗେ ମକର ରାଶି ବ୍ୟକ୍ତି, ତାଙ୍କ ପାଇଁ ଶୁଭ। ଆଉ କୁମ୍ଭ ରାଶି ପାଇଁ ଖରାପ, ମୀନ ରାଶି ପାଇଁ ଖରାପ, ସେମାନେ ଦର୍ଶନ କରିବେ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଜ୍ୟୋତିର୍ବିଦ ସୁଭାଷ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ରହିଛି ଏବଂ ଇଏ ମହାଜାଗତିକ ଦୃଶ୍ୟ, ଇଏ ବିରଳ ଘଟଣା ଯେତେବେଳେ ଚନ୍ଦ୍ରଗ୍ରହଣ ରହିଛି, ତାକୁ କେଉଁ କେଉଁ ରାଶି ପାଇଁ ଏହା ଶୁଭ, ଅଶୁଭ ଏବଂ କେଉଁ କେଉଁ ରାଶି ଏହାକୁ ଦେଖିପାରିବେ, ନ ଦେଖିପାରିବେ, ସମ୍ପୂର୍ଣ୍ଣ ବିବରଣୀ ରଖୁଥିଲେ ଜ୍ୟୋତିର୍ବିଦ ସୁଭାଷ ମହାପାତ୍ର।